ତାହେଲେ ସେ 25 ବର୍ଷ କୋଉଠି ଥିଲେ?
ଆଚ୍ଛା, ଏମିତି ବି ବିଜେଡ଼ିରେ କୁହାଯାଉଛି ଯେ ଆପଣ ନବୀନ ବାବୁକୁ ଦେଖନ୍ତୁ, ଶଙ୍ଖକୁ ଦେଖି ଭୋଟ ଦିଅନ୍ତୁ।
ବେଶୀ ଇମ୍ପୋର୍ଟାଣ୍ଟ ଅଛି ଲୋକଙ୍କ ପାଇଁ, ଏଇଟା ବେଶୀ ମୂଲ୍ୟବାନ ରହିବ କି ଯେ ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛନ୍ତି, ସେ କ'ଣ ତାଙ୍କ ପାଖରେ ପହଞ୍ଚି ପାରିବେ?
ହୁଁ ହୁଁ
ତାଙ୍କର ଘର ଅଛି କି?
ଆଚ୍ଛା
ତାଙ୍କର ଘର ଦ୍ୱାରା ତାଙ୍କ ପାଇଁ ତ ଯଦି ଏଥରକ ଯଦି ପୁଣି ଶଙ୍ଖକୁ ଦେଖିବେ, ତ ପୁଣି ସେମାନେ କଟକକୁ ଭୁଲିଯିବେ।
ଆଚ୍ଛା।
କ'ଣ ମାତ୍ର 5 ବର୍ଷ ଭିତରେ ହିଁ ଯାହା କାର୍ଯ୍ୟକ୍ରମ କଟକରେ ହେଇଛି, ତ ବାପାଙ୍କ ସାଙ୍ଗରେ ଯେହେତୁ ମୁଁ ଆସିଗଲି, ତ ଆମର ଆହୁରି ଆମେ ଷ୍ଟ୍ରଙ୍ଗ ହେଇଗଲୁ କି ଆଉ ବେଟର ୱେରେ ଲୋକଙ୍କର ସମସ୍ୟା ରିଜଲ୍ଭ କରିପାରିବୁ ଆଣ୍ଡ ନୂଆ ଜିନିଷ ବି କରିପାରିବୁ।
ହୁଁ ଆଚ୍ଛା। ଆଜ୍ଞା। ବିଜେପି କହୁଛି ପରିବର୍ତ୍ତନ ହବ, ବିଜେଡି କହୁଛି ଆମେ 140 ପାର କରିବୁ ବୋଲି, କଂଗ୍ରେସର ନାରା ହେଉଛି ଆମେ 9 ଥିଲୁ 90 ହେବୁ ଏବଂ ପୁଣି ଥରେ ସରକାର ଗଢ଼ିବୁ।
ମୁଁ ଖାଲି ଆପଣଙ୍କୁ ବାରବାଟୀ କଟକ ବିଷୟରେ କହିବି। ଏଥରକ ଆମେ ଜାଣିଛୁ କି ଅପୋଜିସନ ଷ୍ଟ୍ରଙ୍ଗ ହବ ଓଡ଼ିଶାରେ ଆଣ୍ଡ ଗ୍ରୋ କରିବ ନିଶ୍ଚୟ ଅପୋଜିସନ, ଆଉ ବହୁତ ଭଲ ଦରକାର ବି।
ହୁଁ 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 ପରିବର୍ତ୍ତନ ହବ ନା ହବନି?
ପରିବର୍ତ୍ତନ ନିଶ୍ଚୟ ଦରକାର, ପରିବର୍ତ୍ତନ ନିଶ୍ଚୟ ଦରକାର। ଆମେ ଆଶା କରୁଛୁ କି ପରିବର୍ତ୍ତନ ହଉ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ସୋଫିଆ ଫିର୍ଦ୍ଦୋସ। ସୋଫିଆ ଯିଏକି କଟକ ବାରବାଟୀରୁ ବର୍ତ୍ତମାନ ଟିକେଟ୍ ପାଇଛନ୍ତି କଂଗ୍ରେସରୁ। ସୋଫିଆ, ଆପଣଙ୍କ ବାପାଙ୍କର ଆମେ ବହୁତ ଇଣ୍ଟରଭ୍ୟୁ ନେଉଛୁ ଆଣ୍ଡ ଆପଣଙ୍କର ପ୍ରଥମେ ଏଜ୍ ଏ ପଲିଟିକାଲ ଲିଡର ହିସାବରେ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଇଣ୍ଟରାକ୍ଟ କରୁଛି।
ଆଜ୍ଞା,
ହଁ, ଆପଣ ଗୋଟେ ବିଜନେସ୍ ଏଣ୍ଟରପ୍ରେନର ଥିଲେ, ମାନେ ଉଦ୍ୟୋଗୀରୁ ବର୍ତ୍ତମାନ ରାଜନୀତିରେ ଏଣ୍ଟର କରିଛନ୍ତି, ତ କେମିତି ଲାଗୁଛି?
ନିଶ୍ଚୟ। ମୁଁ ବ୍ୟବସାୟୀରେ ଥିଲି, କିନ୍ତୁ ରାଜନୀତିରେ ବି ବାପାଙ୍କ ସାଙ୍ଗରେ ଥିଲି।
ହୁଁ ହୁଁ ହୁଁ
2014 ମସିହାରେ ବି କ୍ୟାମ୍ପେନିଂ କରିଛୁ।
ହୁଁ
2019 ମସିହାରେ ବି ତାଙ୍କ ସାଙ୍ଗରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି ମୁଁ ତାଙ୍କ ପାଇଁ।
ହୁଁ
ସେ ସମୟରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ବହୁତ ଘରେ ମୋତେ କହିଥିଲେ କି ଏଇ ସମସ୍ୟା ଅଛି, ଏଇ ପ୍ରୋବ୍ଲେମ୍ ଅଛି, ତମେ କ'ଣ କରିଦେବ?
ହୁଁ
ତ ଆମେ ସେସବୁକୁ ଲିଷ୍ଟ ବନେଇକି ରଖିଥିଲୁ। ତ ଯେତେବେଳେ ବାପା ଜିତିଗଲେ, ସେଇ ସବୁ ଘର, ଯୋଉ ଘର ମୁଁ ଟଚ୍ କରିଥିଲି, ସେଇ ଘରକୁ ଆମେ ପହଞ୍ଚିକି ତାଙ୍କର ସବୁ ଇସ୍ୟୁଜକୁ ବି ସମାଧାନ କରିଥିଲୁ।
ଆଚ୍ଛା। ହୁଁ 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 ହୁଁ
କୋରୋନା ବେଳେ ବି ବାବା ସଦାବେଳେ ଚାହାନ୍ତି କି ଆମେ ସୋସିଆଲି ଲୋକଙ୍କ ସାଙ୍ଗରେ କନେକ୍ଟେଡ୍ ରହୁ।
ହୁଁ
ତ କୋରୋନା ବେଳେ ବି ଆମମାନେ ଦାୟିତ୍ୱ ନେଇଥିଲୁ କୋଭିଡ ୱାର୍ ରୁମ୍ର, ଯେଉଁଠିକି ଲୋକଙ୍କୁ ହସ୍ପିଟାଲ ବେଡ୍ ଯୋଗାଡ଼ କରିବା, ଔଷଧ ଯୋଗାଡ଼ କରିବା, ଖାଇବା ପହଞ୍ଚେଇବା ଯୋଉ ଯୋଉ ଘରେ ଖାଇବା ନଥିଲା।
ହୁଁ ହୁଁ ହୁଁ
ତ ସେସବୁ କାର୍ଯ୍ୟକ୍ରମରେ ଇନଭଲ୍ଭ ହେଇକି ଥିଲୁ।
ହୁଁ
ଆଣ୍ଡ ବାବାଙ୍କର ଯେଉଁ ମୋକିମ ଫାଉଣ୍ଡେସନ ଅଛି, ସେଥିରେ ବି ମୁଁ ଗୋଟେ ଟ୍ରଷ୍ଟି।
ହୁଁ ଆଚ୍ଛା।
ସେଥିରେ ବି ଆମେ ମହିଳାମାନଙ୍କ ପାଇଁ କାଫି କାର୍ଯ୍ୟକ୍ରମ କରିଛୁ। ଆମର ଗୋଟେ ସେଣ୍ଟର ବି ତିଆରି କରାହେଇଛି, ଯୋଉଠି ସିଲେଇ କରୁଛନ୍ତି ମହିଳାମାନେ, ପେପର ପ୍ଲେଟ୍ ମେକିଂ କରୁଛନ୍ତି।
ହୁଁ ହୁଁ ହୁଁ
ଆଣ୍ଡ ସେଠି ଗୋଟେ ପାର୍ଟ ଟାଇମ୍ର କନସେପ୍ଟ ବି ଆମେ ଆଣିଲୁ, ଯେହେତୁ ବହୁତ ମହିଳା କହିଲେ କି ଆମେ ପୁରା ଫୁଲ୍ ଟାଇମ୍ ଦେଇପାରିବୁ ନାହିଁ।
ଆଚ୍ଛା, ନାଇଁ ଏସବୁ ଠିକ୍ ଅଛି, କିନ୍ତୁ ରାଜନୀତି ହେଉଛି ଏମିତି ଗୋଟେ ଜିନିଷ ଯେଉଁଠିକି ଆପଣଙ୍କୁ ବହୁତ ଲୋକ ବହୁତ କଥା ନେଇକି ଆସନ୍ତି, ବହୁତ ବୋର୍ ବି କରନ୍ତି, ଆମର ଏ କାମ ହେଇନି, ସେ କାମ ହେଇନି।
ତ
ହଁ, ସେଟାକୁ ଧୈର୍ଯ୍ୟର ସହିତ ଶୁଣିବାକୁ ପଡ଼େ, ପେସେନ୍ସ ଥାଏ।
ଆଜ୍ଞା, ବ୍ୟବସାୟୀ ବି ଗୋଟେ ପେସେନ୍ସର ଗେମ୍ ଆଣ୍ଡ ରିଅଲ ଏଷ୍ଟେଟ୍ ଗୋଟେ ବହୁତ କଷ୍ଟ ଫିଲ୍ଡ।
ହୁଁ ହୁଁ
ମୁଁ ଯେବେ ରିଅଲ ଏଷ୍ଟେଟ୍ରେ ଅଛି, ମୋତେ ବି ସମସ୍ତେ କୁହନ୍ତି କି ଗୋଟେ ମହିଳା ହିସାବରେ ଆପଣ କେମିତି କାମ କରୁଛନ୍ତି, that too civil engineering.
ହୁଁ ହୁଁ ହୁଁ
Civil engineering ମାନେ ମୁଁ ସାଇଟ୍ ଦେଖେ, ତ ସାଇଟ୍ ଯିବାକୁ ପଡ଼େ, ଖରାରେ ବି ସାଇଟ୍ ଯିବାକୁ ପଡ଼େ, ଉପର ତଳେ ହେବାକୁ ପଡ଼େ।
ଆଜ୍ଞା। ହୁଁ ହୁଁ ହୁଁ
ତ ରାଜନୀତି ବି ସେଇଭଳି, ଆମ ପରିବାର ଟିକେ ବଡ଼ ହେଇଯାଏ ରାଜନୀତିରେ।
ହୁଁ
ଆପଣ ଆପଣଙ୍କ ଘରେ ବି ଯଦି ରହିବେ, ଘରେ ବି ଆପଣଙ୍କର ବାବାଙ୍କର କି ମାଙ୍କର କଥା କି ଭଉଣୀ କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ।
ହୁଁ ଆଚ୍ଛା।
Listening is the key. ଆଜିକା ଡେଟ୍ରେ ଯୋଉ ଆମେ କୋଟ୍ସ ଗୁଡ଼ା ଶୁଣୁଛୁ ନା, you have to be a patient listener.
ହଁ, ଡେଫିନେଟଲି ଡେଫିନେଟଲି, ହଁ। ହୁଁ ହୁଁ
ତ ସେଇ ସ୍କିଲ୍ଟା ଆପଣ ରାଜନୀତିରେ ବି ୟୁଜ୍ କରିବେ।
ହୁଁ ହୁଁ
ଯେପର୍ଯ୍ୟନ୍ତ ଆପଣ ଶୁଣିବେ ନାହିଁ ଲୋକଙ୍କ କଥା, ତ ଆପଣ ଜାଣିପାରିବେ ନାହିଁ କି ଆପଣ କୋଉ ସମସ୍ୟାରେ କାମ କରିବେ, କେମିତି ତାକୁ ସମାଧାନ କରିବେ।
ହୁଁ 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 ନାଇଁ, ପଲିଟିକ୍ସରେ ଏହା ବି ହୁଏ ଯେ ଲୋକମାନଙ୍କୁ ବହୁତ ଲୋକ ବହୁତ କଥା ବା ପଇସା ପତ୍ର ଦେଇକି ପ୍ରଭାବିତ ମଧ୍ୟ କରିଦିଅନ୍ତି। ତ ଏମିତି ବି ଚାନ୍ସ ଅଛି ଯେ ଆମେ ବି ଦେଖିଛୁ ଇନଷ୍ଟାନ୍ସ ବି, ଲୋକ ପଇସା ନେଇକି ଏବଂ ଅନ୍ୟ କିଛି ଦ୍ୱାରା ପ୍ରଭାବିତ ହେଇକି ଦେଇଦିଅନ୍ତି। ତ ଆପଣ କେମିତି ଭାବୁଛନ୍ତି ସେଇଭଳି ଲୋକ କେମିତି ବି ଆପଣ ଫେସ୍ କରିବେ ଏବଂ ସେ
କଟକ-ବାରବାଟୀ ହେଉଛି ପୁରା ଅଲଗା ପ୍ରକାରର କନଷ୍ଟିଚୁଏନ୍ସି। ଆପଣ ୟାକୁ ଆଉ କାହା ସାଙ୍ଗରେ କମ୍ପେୟାର କରିପାରିବେ ନାହିଁ।
ହୁଁ ଆଜ୍ଞା।
ଏଇଠି ଆପଣ ଦେଖିବେ ବହୁତ ଏଜୁକେଟେଡ୍ ଲୋକ ଅଛନ୍ତି, ଆଡଭୋକେଟ୍ସ ଅଛନ୍ତି, ସିଡିଏରେ ବି ଯିବେ, ଶିକ୍ଷିତ ଲୋକ ଏଇଠି ବହୁତ ଅଛନ୍ତି, ଯେଉଁମାନେ ସମସ୍ୟାକୁ ନେଇକି 2019ରେ ଆମର ପ୍ରିୟ ବିଧାୟକ ମୋ ବାପାଙ୍କୁ ଜିତେଇଥିଲେ।
ହୁଁ ହୁଁ ଇଣ୍ଟେଲେକ୍ଚୁଆଲ ମାସ୍ ବହୁତ। ହଁ। ହୁଁ ହୁଁ ଆଜ୍ଞା।
ସେ ଜିତିଥିଲେ ଲୋକଙ୍କ ସମସ୍ୟା ପାଇଁ ଜିତିଥିଲେ, ଯେହେତୁ ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ହୁଁ ହୁଁ ହୁଁ
ତ କଟକ-ବାରବାଟୀରେ ଏଇ ଜିନିଷ ହବ ନାହିଁ ବୋଲି ଆମେ ବିଶ୍ୱାସ ରଖିଛୁ।
ହୁଁ
ଯେତିକି ଘର ଘର ବୁଲୁଛୁ ଏଥରକ, ସମସ୍ତେ କହିଛନ୍ତି କି ସବୁଆଡ଼େ କାମ ହେଇଛି।
ହୁଁ ହୁଁ
ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତି, ପ୍ରତ୍ୟେକ ଗଳିରେ ଆପଣ ଯାଆନ୍ତୁ, କୋଉଠି ନା କୋଉଠି କିଛି ନା କିଛି କାମ ନିଶ୍ଚୟ ହେଇଛି 5 ବର୍ଷ ଭିତରେ, ଯୋଉଥିପାଇଁ କି ଆମେ ପୁରା କନଫିଡେଣ୍ଟ ଅଛୁ କି ଏଥରକ ଲୋକ କୌଣସି ଜିନିଷରେ ପ୍ରଭାବିତ ହେବେ ନାହିଁ କି ମିଛ କଥାରେ ବି ଯିବେ ନାହିଁ ଅନ୍ୟ ଦଳର।
ଆଚ୍ଛା। ହୁଁ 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 ହୁଁ। ନାଇଁ, ଏବେ ଗୋଟେ ଫାଇଟ୍ ଚାଲିଛି କଟକରେ ଯେ ଲୋକାଲ ଲୋକ କିଏ, ଯେମିତିକି ଆପଣଙ୍କର ମାନେ ଯେଉଁ ଅଛନ୍ତି ବିଜେଡ଼ିରେ, ସିଏ କହୁଛନ୍ତି ମୁଁ ଏଠିକି ସ୍ଥାନୀୟ ବାସିନ୍ଦା। ଆପଣ ବାପା ବି ଥରେ ବାଇଟ୍ ଆସିଥିଲା ଯେ ନାଇଁ, ଆମେ ହେଉଛୁ ଏଠିକା ମୂଳ ବାସିନ୍ଦା। ତ ସେଇଟା ନେଇକି ଆପଣ ଭାବୁଛନ୍ତି କି କିଛି ଇମ୍ପାକ୍ଟ ରହିବ ବୋଲି?
ବେଶୀ ଇମ୍ପୋର୍ଟାଣ୍ଟ ଅଛି ଲୋକଙ୍କ ପାଇଁ, ଏଇଟା ବେଶୀ ମୂଲ୍ୟବାନ ରହିବ କି ଯେ ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛନ୍ତି, ସେ କ'ଣ ତାଙ୍କ ପାଖରେ ପହଞ୍ଚି ପାରିବେ?
ହୁଁ ହୁଁ।
ତାଙ୍କର ଘର ଅଛି କି?
ଆଚ୍ଛା।
ତାଙ୍କର ଘର ଦ୍ୱାରା ତାଙ୍କ ପାଇଁ ଖୋଲା ଅଛି କି ନାହିଁ?
ସେ କହୁଛନ୍ତି ମୋ ମାଛୁଆ ବଜାରରେ ଘର ଅଛି।
ତାହେଲେ ସେ 25 ବର୍ଷ କୋଉଠି ଥିଲେ?
ଆଚ୍ଛା, ଗ୍ରେଟ୍।
ତ ସେ ତ 25 ବର୍ଷ ଭିତରେ ତ ଆପଣ ଭୁଲିଯିବେ।
ମାନେ ଆପଣ ପଲିଟିକାଲ କାଉଣ୍ଟର କରିବା ଶିଖିଗଲେଣି ଏଥର।
ଆପଣ ଗଳିର ନାଁ, ସାହି ନାଁ, ବସ୍ତି ନାଁ, ଲୋକଙ୍କର ଘର ଚିହ୍ନି ପାରିବେ ନାହିଁ।
ଆଚ୍ଛା। ହୁଁ
କିନ୍ତୁ ଯେତେବେଳେ ମୋ ବାପା ଅଛନ୍ତି, 5 ବର୍ଷ ଧରିକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେ ଗଳିରେ ପଶିକି ଜାଣି ଦେଉଛନ୍ତି ଏଠି ଏ ରହୁଛନ୍ତି, ସେଠି ସେ ରହୁଛନ୍ତି।
ହୁଁ।
ସେ ଏତେ ପାଖରୁ ଲୋକଙ୍କ ସାଙ୍ଗରେ ମିଶିଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଏ ଚା ଦୋକାନୀରେ କିଏ କିଏ ବସୁଛନ୍ତି, ସେ ମାଛ ଦୋକାନରେ କିଏ ବସୁଛନ୍ତି, ସେ ଜାଣିଛନ୍ତି ଲୋକଙ୍କୁ।
ହୁଁ। ଆଚ୍ଛା। ହୁଁ ହୁଁ
ତ କଟକବାସୀ ହେଉଛନ୍ତି ବହୁତ ସ୍ୱାଭିମାନ। ସେମାନେ ଚାହାନ୍ତି କି ତାଙ୍କର ନେତା ତାଙ୍କ ପାଖେ ଆସିକି ପହଞ୍ଚୁ, ତାଙ୍କର ଇସ୍ୟୁଜଟାକୁ ବୁଝୁ ଆଉ ସମାଧାନ କରୁ।
ହୁଁ। ଆଜ୍ଞା। ହୁଁ ହୁଁ। ନାଇଁ, ଏମିତି ବି ବିଜେଡ଼ିରେ କୁହାଯାଉଛି ଯେ ଆପଣ ନବୀନ ବାବୁକୁ ଦେଖନ୍ତୁ, ଶଙ୍ଖକୁ ଦେଖି ଭୋଟ ଦିଅନ୍ତୁ। ତ ଆପଣ ଭାବୁନାହାନ୍ତି ଯେ ଲୋକ ଯଦି ନବୀନ ବାବୁଙ୍କୁ ଦେଖିବେ, ଶଙ୍ଖକୁ ଦେଖିବେ, ତାଙ୍କୁ ଭୋଟ ଦେବେ?
କଟକବାସୀମାନେ 19 ବର୍ଷ ଚାନ୍ସ ଦେଇ ଦେଇଛନ୍ତି।
ଆଚ୍ଛା।
19 ବର୍ଷ, 2000ରୁ ନେଇକି 2019 ଯାଏଁ ସେମାନେ ଶଙ୍ଖକୁ ଦେଖିକି କି ଶାସକ ଦଳକୁ ଦେଖିକି ଭୋଟ ଦେଇ ସାରିଛନ୍ତି।
ହୁଁ ହୁଁ ହୁଁ
ଆଉ ସେ ଦେଖିଛନ୍ତି କି ଯେଉଁଭଳି ଭାବରେ କଟକ ନେଗ୍ଲେକ୍ଟ ହେଇଛି, କଟକକୁ ପୁରା ଭୁଲି ଯାଇଥିଲେ।
ହୁଁ ହୁଁ।
ତ ଯଦି ଏଥରକ ପୁଣି ଶଙ୍ଖକୁ ଦେଖିବେ, ତ ପୁଣି ସେମାନେ କଟକକୁ ଭୁଲିଯିବେ।
ଆଚ୍ଛା।
କ'ଣ ମାତ୍ର 5 ବର୍ଷ ଭିତରେ ହିଁ ଯାହା କାର୍ଯ୍ୟକ୍ରମ କଟକରେ ହେଇଛି, ମୁଁ ଛୋଟବେଳୁ ଯେବେଠୁ ଜନ୍ମ ହେଇଛି, ମୋର ସାଙ୍ଗସାଥିମାନେ ଏବେ ଆସୁଛନ୍ତି ବାପସ କଟକ, ତ ମୋତେ ଫୋନ୍ କରନ୍ତି କି ଛୋଟବେଳୁ କଟକରେ କିଛି କାର୍ଯ୍ୟକ୍ରମ ହେଇନି, ଆମ ବେଳେ ତ ହେଇନି ଆଟଲିଷ୍ଟ।
ହୁଁ। ଆଜ୍ଞା। ହୁଁ। ଆଚ୍ଛା। ହୁଁ ହୁଁ
ଯାହା କାମ ହେଇଛି 5 ବର୍ଷ ଭିତରେ କଟକର ରୂପ ବହୁତ ଚେଞ୍ଜ ହେଇଯାଇଛି।
ହୁଁ ହୁଁ। ନାଇଁ ସୋଫିଆ, ଏମିତି ବି ହୁଏ ଯେଉଁମାନେ ସରକାରରେ ରୁହନ୍ତି ଏବଂ ସେ ଯଦି ସେଇ ଦଳର ପ୍ରାର୍ଥୀ ଜିତନ୍ତି, ତ ସେମାନଙ୍କୁ ଇଜି ହେଇଥାଏ କାମ କରିବା ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଫିସିଆଲ ଫାଇଲ୍ କ୍ଲିୟର ହେଇଯାଏ କିନ୍ତୁ।
କିନ୍ତୁ ଭଲ ଭାବରେ ଆମେ ଜାଣିଛୁ, କଟକ ବାରବାଟୀରେ ଯେଉଁମାନେ ସରକାରରେ ଥିଲେ, ଯେଉଁ ବିଧାୟକ ଥିଲେ, ସେ କିଛି କାମ କରିପାରୁନଥିଲେ।
ହୁଁ ହୁଁ ହୁଁ। ଆପଣ ଦେବାଶିଷ ସାମନ୍ତରାଙ୍କ କଥା କହୁଛନ୍ତି?
ତ କଟକ ବାରବାଟୀରେ ଆମ ବିଧାୟକ ଯିଏ ଥିଲେ, ଦେବାଶିଷ ସାମନ୍ତରାୟ ଥିଲେ, ତା ପୂର୍ବରୁ ବି ଯେଉଁମାନେ ଥିଲେ, ତ ସେମାନେ ସରକାରରେ ରହିକି କାମ କରିପାରୁନଥିଲେ, ତ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲେ।
ହୁଁ ହୁଁ। ଆଚ୍ଛା।
ତ ମୁଁ ବିଶ୍ୱାସ କରୁଛି କି କଟକରେ ଅପୋଜିସନ ଆସିଲେ, ଯେମିତି ମୋ ବାପା ଥିଲେ କଟକରେ, ସେ ଆଟଲିଷ୍ଟ ଅପୋଜ କରିପାରିଲେ, ଆସେମ୍ବଲିରେ ଚିଲେଇ ପାରିଲେ, ସେ ପେଟନାଳ ଭିତରକୁ ଯାଇକି ପଶିଗଲେ, ପୁରା କାଦୁଅରେ ପଶିଗଲେ, ଯୋଉଠି ପାଣି ଜମୁଛି ତା ଭିତରେ ଯାଇକି ପଶି ଯାଉଛନ୍ତି।
ହୁଁ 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 ହୁଁ। ଡେଫିନେଟଲି। ହୁଁ
ତ ସେ ସମସ୍ୟାଟାକୁ ପୁରା ହାଇଲାଇଟ୍ କରୁଛନ୍ତି।
ହୁଁ
ତ ଆମକୁ ଦରକାର ଏଇଭଳି ବ୍ୟକ୍ତି ଯିଏକି ସମସ୍ୟାଟାକୁ ହାଇଲାଇଟ୍ କରିବ, ପହଞ୍ଚେଇବ, ଆଉ ଯେକୌଣସି ମାଧ୍ୟମ ହଉ ସେ ମାଧ୍ୟମରୁ କାମଟା କରେଇବ।
ହୁଁ। ଆଜ୍ଞା।
ତ ଯଦି ଆପଣ କହୁଛନ୍ତି, ତାହେଲେ 19 ବର୍ଷ ଧରି ସେମାନେ ଅପେକ୍ଷା କରୁଥିଲେ କି ଏମଏଲଏ ମହମ୍ମଦ ମୋକ୍କିମ ଆସିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆଚ୍ଛା, ନାଇଁ, ଏମିତି ବି ଦେଖିଛୁ ଆମ ମୋକ୍କିମ ବାବୁ ସବୁବେଳେ ସୁଭାଷ ସିଂଙ୍କ ସହିତ ତାଙ୍କ ଫାଇଟ୍ ହୁଏ, ଏମିତି ଧାରଣାରେ ମଧ୍ୟ ବସିଥିଲେ ବିଭିନ୍ନ ସମସ୍ୟାକୁ ନେଇକି। ହଁ, ଆପଣଙ୍କୁ ମଧ୍ୟ ସେଇ ଷ୍ଟେଜ୍ ଦେଇ ଗତି କରିବାକୁ ପଡ଼ିବ। ଆପଣ ପ୍ରିପେୟାର ଅଛନ୍ତି ତ?
ନିଶ୍ଚୟ ପ୍ରିପେୟାର୍ଡ ଅଛି। ବାପାଙ୍କ ସାଙ୍ଗରେ ମୁଁ ରହିବି।
ଆଚ୍ଛା।
ବାପା ତ କହିଛନ୍ତି କି ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସେ ସଦାବେଳେ ଲୋକଙ୍କ ସମସ୍ୟା ପାଇଁ, ଲୋକଙ୍କ ସୁବିଧା ଅସୁବିଧା ପାଇଁ ରହିବେ।
ହୁଁ ହୁଁ ହୁଁ
ସେ ତ ଏବେ ଆହୁରି ଜୋଶରେ ଅଛନ୍ତି କି ମୁଁ ଏବେ ଆଉ ଜୋଶରେ ଯିବି, ଆଉ ଜୋଶରେ ମୁଁ ଚିଲେଇବି, ଯାହା କାମ ବାକି ଅଛି ସେଇ କାମକୁ ବି ଆମେ ଲାଗି ପଡ଼ିକି କମ୍ପ୍ଲିଟ୍ କରିବା କଟକ ପାଇଁ।
ହୁଁ ହୁଁ। ଆପଣ ୟଙ୍ଗ ଅଛନ୍ତି, ଆପଣଙ୍କ ମଧ୍ୟ ୟଙ୍ଗ ମାଇଣ୍ଡ ଆସିବା କଥା ରାଜନୀତିରେ। ଆପଣ କ'ଣ ଭାବୁଛନ୍ତି ଯେ କଟକକୁ ଆପଣ କ'ଣ ଏମିତି ଦେଲେ କଟକର ଯେଉଁ ୟୁଥ୍ ମାସ୍ ଅଛନ୍ତି କି ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କର ବେଟର ହେଇପାରିବ, ଫ୍ୟୁଚର ବେଟର ହେଇପାରିବ?
କଟକରେ ପୁଣି ଧନ୍ୟବାଦ ଜଣେଇବି ବିଧାୟକକୁ ମହମ୍ମଦ ମୋକ୍କିମକୁ କି ସେ ଆସେମ୍ବଲିରେ ଆମର ରୂପା ତାରକସି କାମ, ସିଲଭର ଫିଲିଗ୍ରି କାମରେ GI tag ହଉ ବୋଲି ସେ ଦାବି ରଖିଲେ ଆଣ୍ଡ ତାପରେ ଆମକୁ GI tag already ମିଳିଯାଇଛି।
ହୁଁ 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 ହୁଁ
ଏବେ ଆମର ଦାୟିତ୍ୱ ରହିବ, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଏଟାକୁ କୋଉଭଳି ଭାବରେ ପୁରା ଦୁନିଆର ସବୁ କୋଣରେ ଆମେ ପହଞ୍ଚେଇବୁ।
ହୁଁ ହୁଁ
ଯେତେବେଳେ made in Cuttack silver filigree jewellery ହେଇଯାଉ କି କିଛି ଡେକୋରେସନ୍ ଆଇଟମ୍ ହେଇଯାଉ, ସେଇଠି ପହଞ୍ଚିବ ତ ଆମକୁ କେତେ ଗର୍ବିତ ଲାଗିବ।
ହୁଁ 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 ହୁଁ
ତା ସାଙ୍ଗରେ ଆମର ଯେଉଁ ମହିଳାମାନେ ଅଛନ୍ତି, ଆମର ଯୁବମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଡିଜାଇନ୍ ସେଣ୍ଟର ତିଆରି କରିକି ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବା, ଯେଉଁଠି ବହୁତ ନୂଆ ନୂଆ ଡିଜାଇନ୍ସର ନୂଆ ନୂଆ ଜିନିଷ ତିଆରି କରାହେଇପାରିବ ଆଣ୍ଡ ବାହାରେ ଏକ୍ସପୋର୍ଟ ହେବ, ତ କଟକର ଇକୋନୋମି ବି ତା ମାଧ୍ୟମରେ ବହୁତ ବଢ଼ିବ।
ହୁଁ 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 ଆଚ୍ଛା। ହୁଁ
ତା ସାଙ୍ଗରେ ଆମର CDAରେ ବି ଦରକାର ଅଛି ଗୋଟେ ବଡ଼ ଅଡିଟୋରିୟମ, କଲ୍ୟାଣ ମଣ୍ଡପ, ସେଇଟା ବି ତିଆରି କରାହବ।
ହୁଁ ହୁଁ ହୁଁ
ସ୍ପୋର୍ଟସ ଆକ୍ଟିଭିଟିଜକୁ ଆଉ ଟିକେ ସିରିୟସଲି କଟକବାସୀଙ୍କ ପାଇଁ ଅଣାହବ, ତାକି ସ୍ପୋର୍ଟସରେ ସେମାନେ ଆହୁରି ଇନଭଲ୍ଭ ହୁଅନ୍ତୁ।
ହୁଁ ହୁଁ ହୁଁ
ଏବେ ଯେଉଁ ବାଲି ଫିଲିଂ ହେଲା ବାଲିଯାତ୍ରା ପଡ଼ିଆ ପାଖରେ, ତ ସେଇ ପଡ଼ିଆରେ ବି ଯଦି କିଛି ଓପେନ୍ ଆକ୍ଟିଭିଟିଜ କରିପାରିବା ଆମେ, जो कि ଇଭିନିଂ ଟାଇମ୍ରେ, ୱିଣ୍ଟର ଟାଇମ୍ରେ ବି ଆମେ ସ୍ପୋର୍ଟସକୁ ପ୍ରମୋଟ୍ କରିପାରିବା, ତ ବହୁତ ସାରା ଜିନିଷ ଆମେ କରିପାରିବା।
ହୁଁ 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 ଆଜ୍ଞା। ହୁଁ
ପ୍ଲସ୍ ମୁଁ ଇଣ୍ଡିଆନ୍ ଗ୍ରୀନ୍ ବିଲ୍ଡିଂ କାଉନସିଲ୍, ସେ ଗୋଟେ ଗ୍ରୀନ୍ ରେଟିଂ କାଉନସିଲ୍ର ଭୁବନେଶ୍ୱର ଚାପ୍ଟରକୁ ରେପ୍ରେଜେଣ୍ଟ କରେ।
ହୁଁ ହୁଁ ହୁଁ
ତ ଆମେ ଟ୍ରାଏ କରିବୁ କି କଟକ ହେଉଛି ଗୋଟେ ଐତିହାସିକ ସହର, ଏଥିରେ କିଛି ଲିମିଟେସନ୍ସ ବି ଅଛି, ଆମେ ଜାଣିଛୁ, କିନ୍ତୁ ଇଏ ଲିମିଟେସନ୍ସ ଭିତରେ ଯଦି ଆମେ ଗୋଟେ ଗ୍ରୀନ୍ ସିଟି ହିସାବରେ କଟକକୁ ଗଢ଼ିପାରିବା,
ହୁଁ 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 ହୁଁ
ଯେମିତିକି ସୋଲାର ରାସ୍ତା ବଗେରାରେ ସୋଲାର ଲାଇଟ୍କୁ ସିଫ୍ଟ ହେବା, ତାକି ଯେଉଁ ଗରମ ବଢ଼ୁଛି, ଯେଉଁ କ୍ଲାଇମେଟ୍ ଚେଞ୍ଜ ଇସ୍ୟୁଜ୍ ହେଉଛି, ସେ ଇସ୍ୟୁଜ୍କୁ ଆମେ ଟ୍ୟାକଲ୍ କରିବା ପାଇଁ ରେନ୍ ୱାଟର ହାର୍ଭେଷ୍ଟିଂ ପିଟ୍, କାରଣ ପାଣି ଲେଭେଲ୍ କମିଗଲାଣି।
ହୁଁ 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 ଡେଫିନେଟଲି। ହୁଁ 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 ହୁଁ
ପାରାଦୀପରେ ଆପଣ ନ୍ୟୁଜ୍ ଦେଖିଥିବେ, ପାରାଦୀପରେ ପାଣି ପୁରା କମିଯାଇଛି, ଦିଲ୍ଲୀ ଭଳି ଅଡ୍ ଇଭେନ୍ ଡେରେ ପାଣି ସପ୍ଲାଇ ଚାଲିଛି।
ଆଜ୍ଞା।
ତ ସେଇ ପ୍ରୋବ୍ଲେମଟା ଆଗକୁ ଯେମିତି କଟକକୁ ନ ଆସୁ, ତା ପାଇଁ ଆମେ କ'ଣ କ'ଣ ଯୋଜନା ସବୁ ନେବୁ।
ହୁଁ ହୁଁ
ରେନ୍ ୱାଟର ହାର୍ଭେଷ୍ଟିଂ ପିଟ୍ସ ତିଆରି କରାହେବ ବହୁତ ଜାଗାରେ, ସୋଲାର ପ୍ରୋଭିଜନ ନିଆହେବ, ଗଛ ଯୋଉଠି ପସିବଲ୍ ଗଛ ଭର୍ତ୍ତି କରିବୁ, ଯୋଉଠି ନ ପସିବଲ୍ ୱାର୍ଲଡରେ ବି ଗଛ ଲଗେଇବୁ।
ହୁଁ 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 ଆଜ୍ଞା। ଗୋଟେ ପ୍ରାଇଭେଟ ମେମ୍ବର ବିଲ୍ ଆଣିବାକୁ ଆଣନ୍ତି ସାଂସଦ ମାନେ, ଯଦି ଆପଣ ବିଧାୟକ ହୁଅନ୍ତି ତ ଆପଣ ଏସବୁ ଆଇଡ଼ିଆକୁ ନେଇକି ପ୍ରାଇଭେଟ ମେମ୍ବର ବିଲ୍ ଆଣିବେ?
ତ ଚେଷ୍ଟା କରିବୁ କି ଆଗେ ବିଧାନସଭାରେ ନିଶ୍ଚୟ ପ୍ରପୋଜାଲ ଦେବୁ ଆମେ କି କୋଉଭଳି ଭାବରେ କଟକ ଗୋଟେ ଐତିହାସିକ ସହର, କଟକ ହେଉଛି ପୁରା ଓଡ଼ିଶାର ପ୍ରାଇଡ୍, ତ ଏଇ ପ୍ରାଇଡଟାକୁ ଆମେ କେମିତି ଆଗକୁ ନେଇକି ଯିବୁ, ଆହୁରି ଭଲ ଭାବରେ ପ୍ରମୋଟ କରିବୁ ଆଣ୍ଡ ଆମେ ସମସ୍ତେ ଗର୍ବିତ ଫିଲ୍ କରିବୁ, ତା ପାଇଁ ଆମେ ସବୁ କିଛି କରିବୁ।
ହୁଁ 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 ଆଜ୍ଞା। ଆଉ ଗୋଟେ ଏଇ ଯେଉଁ ଆପଣଙ୍କର ଏମ୍ସ ପ୍ଲସ୍ କୁହାଯାଉଛି SCBକୁ କରାଇବା ପାଇଁ, କିନ୍ତୁ ଏ ଯାଏଁ ତାହା ହେଇପାରିନି। ଏବଂ ଆପଣଙ୍କର ଯେଉଁ ମାନେ ମଝିରେ ମଧ୍ୟ ଏହା ହେଇଥିଲା ଯେ ମହାନଦୀକୁ ପୋତିକି କରାଯାଉଛି ବୋଲି, ତ ଏନଭାୟରମେଣ୍ଟକୁ ନେଇକି ବହୁତ ଲୋକ ଅବଜେକ୍ସନ ମଧ୍ୟ ଉଠେଇଥିଲେ।
ୟେସ୍, ଆଜ୍ଞା।
ତ ଆପଣ ଏଇ ଇସ୍ୟୁକୁ କେମିତି ନେଉଛନ୍ତି?
ଏନଭାୟରମେଣ୍ଟ ଇସ୍ୟୁଟା ବହୁତ ବଡ଼ ଇସ୍ୟୁ, ତାକୁ ଲୋକମାନେ ବୁଝିପାରୁନାହାନ୍ତି।
ହୁଁ ହୁଁ
ନ ବୁଝିକି ଫ୍ୟୁଚରରେ ଯେତିକି ପ୍ରୋବ୍ଲେମ୍ ହେବ ଫ୍ୟୁଚର ଜେନେରେସନ୍ ପାଇଁ, ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ସିରିୟସ୍ ହେବାକୁ ପଡ଼ିବ।
ଆଜ୍ଞା।
ଚାହେ ପାଣି କନଜର୍ଭେସନରୁ ଷ୍ଟାର୍ଟ କରିବା ଆମେ, ପାଣି କେମିତି କମ୍ ୟୁଜ୍ ହେବ, ତ ତାର ବି ଆୱେରନେସ୍ ଆମେ କ୍ରିଏଟ୍ କରିବା।
ହୁଁ ହୁଁ ହୁଁ
ଘର ଭିତରେ ବି କେତେ ଗଛ ଲାଗିପାରିବ, ତାର ବି ଆୱେରନେସ୍ ଆମେ କ୍ରିଏଟ୍ କରିବା।
ହୁଁ
ଛୋଟ ଛୋଟ ଜିନିଷ ଘରେ ଭିତରେ ଲୋକମାନେ କେମିତି ସବସିଡି ପାଇକି କରିପାରିବେ, ସେ ପ୍ରପୋଜାଲ ବି ଆମେ ଆଗକୁ ନେଇକି ଆସିବୁ।
ହୁଁ ଆଜ୍ଞା।
ଆଣ୍ଡ ଯେଉଁଭଳି ଭାବରେ ଯେଉଁମାନେ ଆସିକି ମହାନଦୀଟା ପୋତି ଦେଲେ, ସେସବୁକୁ କେମିତି ଆମେ ତାକୁ ପ୍ରପର ଭାବରେ ପ୍ରୋଟେଷ୍ଟ କରିବା, ସେଥିପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କି ଅପୋଜିସନ୍ ବହୁତ ଷ୍ଟ୍ରଙ୍ଗ ହଉ।
ହୁଁ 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 ହୁଁ
ଅପୋଜିସନ୍ ଷ୍ଟ୍ରଙ୍ଗ ହେଲେ ଆପଣ ଆୱାଜଟା ଉଠେଇ ପାରିବେ, ଆପଣ ଚିଲେଇ ପାରିବେ।
ଆଜ୍ଞା।
ସବୁ ଯଦି ବିଜେଡି ଜିତିଯିବେ, ସବୁ ଚୁପ୍ ଚୁପ୍ ହେଇଯିବେ ଆସେମ୍ବଲି ଭିତରେ, ସେ ତ ନିଜେ କିଛି ଆୱାଜ ଉଠେଇ ପାରିବେନି ନା କିଛି କହିପାରିବେ।
ହୁଁ ହୁଁ କାହିଁ କହିପାରିବେନି?
ସେ କହୁନାହାନ୍ତି। ଆପଣ କଟକ ଦେଖନ୍ତୁ, କଟକ-ବାରବାଟୀ ଜିନିଷ ଦେଖନ୍ତୁ, ସେମାନେ ସିରିୟସଲି ନେଲେନି କଟକକୁ।
ନା ନାଇଁ, କାହିଁ କହୁନାହାନ୍ତି ଆପଣ କହୁନାହାନ୍ତି? ଆଚ୍ଛା ଆଚ୍ଛା।
କାହିଁକି ନେଗ୍ଲେକ୍ଟ କରେ କଟକକୁ 19 ବର୍ଷ ଧରିକି, କିଛି କାର୍ଯ୍ୟକ୍ରମ କଲେନି।
ହୁଁ ହୁଁ
ଏବେ ହେଉଛି 6 lane road, ring road 6 lane ହେଉଛି, ଚଣ୍ଡୀ ମନ୍ଦିର କାମ ଏବେ ହେଉଛି, ଶିଶୁ ଭବନ କାମ ଏବେ ହେଉଛି, ଆମର ସିଟି ହସ୍ପିଟାଲ ଅପଗ୍ରେଡେସନ ଏବେ ହେଉଛି, ତ ଆଗରୁ କାହିଁକି ହେଇପାରିଲାନି?
ଆଚ୍ଛା। ହୁଁ ହୁଁ ମାନେ ଅପୋଜିସନ, ଷ୍ଟ୍ରଙ୍ଗ ଅପୋଜିସନ ରହିଲେ ଗଭର୍ଣ୍ଣମେଣ୍ଟ ଫଙ୍କସନ ବେଟର ହବ।
ସବୁଆଡ଼େ, everywhere, strong opposition is our right, it's very important for democracy, ତାକି ଆମେ ଆୱାଜ ଉଠେଇ ପାରିବୁ ଆଣ୍ଡ କାର୍ଯ୍ୟକ୍ରମ ଭଲ ଭାବରେ ଟ୍ରାନ୍ସପେରେଣ୍ଟ ଭାବରେ କରିପାରିବୁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ସୋଫିଆ, ଆମେ ବି ବହୁତ ଥର ନ୍ୟୁଜ୍ କରିଛୁ ଜାଇକା ଯନ୍ତ୍ରଣା ଯେଉଁ କଟକରେ ହୁଏ, ଯେଉଁ ବକ୍ସ ଡ୍ରେନ୍ରେ ପଡ଼ିକି ଲୋକ ମଧ୍ୟ ମରିଯାଆନ୍ତି।
ଜି।
ତ ଏଇ ଇସ୍ୟୁଟା ବହୁତ ଦିନ ଧରି ଚାଲିଛି, ହଁ, ତଥାପି ଏର ମାନେ ସମସ୍ୟାର ସମାଧାନ ହେଇନି। ତ ଆପଣ ଯଦି ବିଧାୟକ ହୁଅନ୍ତି, ଏଇ ଇସ୍ୟୁଟାକୁ କେମିତି ଆଡ୍ରେସ୍ କରିବେ ଏବଂ କେମିତି ଉଠେଇବେ?
କିନ୍ତୁ ବହୁତ ଜାଗାରେ ଏ ସମସ୍ୟା ସମାଧାନ ହେଇଯାଇଛି।
ହୁଁ
ଇଭେନ୍ ମୋ ଘର ବିଷୟରେ ଯଦି କହିବି, ଆମର କାଫଲା ଛକ ପାଖରେ ଆଉ ଏ ଯେଉଁ ସୈଦାନୀ ବଗିଚା ପାଖରେ, ସେଇଠି ଆଉ ଡ୍ରେନ୍ର ପ୍ରୋବ୍ଲେମ୍ ନାହିଁ, କାମ ସରିଯାଇଛି।
ହୁଁ ହୁଁ କିନ୍ତୁ ଅନ୍ୟ ଜାଗାରେ ବହୁତ ଅଛି।
ପାଞ୍ଚଟା ମେଜର ଡ୍ରେନ୍ର ଅଲରେଡ଼ି ସାଙ୍କସନ୍ ବାବାଙ୍କ ଟାଇମ୍ରେ ସେ କରିଦେଇଛନ୍ତି। ସେ ହେଉଥିଲେ, ସେ ଅଛନ୍ତି ଡ୍ରେନେଜ୍ କମିଟିର ମେମ୍ବର।
ଆଚ୍ଛା। ହୁଁ ହୁଁ
ତ ରାଜାବାଗିଚା ପାଖରେ, ଆଇନକ୍ସ ପାଖରେ, ତ ଏମିତି କରିକି ପାଞ୍ଚଟା ଡ୍ରେନ୍ର ସାଙ୍କସନ୍ କରିଛନ୍ତି, ଯେଉଁଠିକି ବକ୍ସ ଡ୍ରେନ୍ ତିଆରି କରାହେବ।
ହୁଁ ହୁଁ ହୁଁ
ଆଉ ଯେଉଁଠି ଯେଉଁଠି ଆବଶ୍ୟକତା ଅଛି କଲଭର୍ଟର, ସେଇଟା ବି ତିଆରି କରାହେବ।
ହୁଁ ହୁଁ
ଆପଣ ଯେହେତୁ ମିଡ଼ିଆରୁ ଅଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି, ଲାଷ୍ଟ ଇୟର ଯେଉଁ ବର୍ଷା ହେଇଥିଲା, ବିଶେଷ ପାଣି ଜମିନି କଟକ ଭିତରେ।
ହୁଁ ହୁଁ
ଯେଉଁଭଳି ଭାବରେ ଆଗରୁ ଜମୁଥିଲା, ସେମିତି ଜମି ନାହିଁ ପାଣି।
ହୁଁ
ବହୁତ ଜାଗାରୁ ପାଣି ଡ୍ରେନ୍ ହେଇଯାଇଛି।
ହୁଁ
ଆଉ ଯେତିକି ବାକି ଅଛି ହବା, ତାକୁ ପ୍ରପର ମାଧ୍ୟମରେ ସେଇ ବକ୍ସ ଡ୍ରେନ୍ କଲଭର୍ଟ ଗୁଡ଼ାକ କମ୍ପ୍ଲିଟ୍ କଲେ ଆମେ ଆଶା କରୁଛୁ କି most of the problem solve ହେଇଯିବ।
ହୁଁ ହୁଁ। ନାଇଁ, ଏବେ ବି ବହୁତ ଜାଗାରେ ଆମେ ଦେଖିଛୁ ଯେ ଡ୍ରେନ୍ ଭିତରେ ପଡ଼ିକି ଲୋକ ମରିଯାଉଛନ୍ତି।
ହଁ, ତା ପାଇଁ ପ୍ରିକସନ୍ ନେବା ବହୁତ ଦରକାର। ଆମେ CMC ସାଙ୍ଗରେ ମିଶିକି କେମିତି ଲୋକଙ୍କ ଲାଇଫ୍ ସେଫ୍ଟି ପାଇଁ ପ୍ରିକସନ୍ସ ନେବା, ତାକୁ ଭଲ ଭାବରେ ପ୍ରିକସନ୍ ନେବୁ। ତାକୁ ସେଫ୍ଟି ପାଇଁ ଆମେ ବହୁତ ଷ୍ଟ୍ରେସ୍ ଦେବୁ ଏଥରକ।
ହୁଁ ହୁଁ।
ସେଫ୍ଟି ପାଇଁ ବହୁତ ଷ୍ଟ୍ରେସ୍ ଦେବୁ।
CMCକୁ ନେଇକି ଆପଣ ବାପାଙ୍କ ସବୁବେଳେ ଗୋଟେ ଅଭିଯୋଗ ଥାଏ ଯେ କାମ ହୁଏନି, କାମ ଯେଉଁ ପ୍ରକାର କାମ ହେବା କଥା, ଯେମିତିକି ଆପଣଙ୍କ ଡ୍ରେନେଜ୍ ସଫାଠୁ ଆରମ୍ଭ କରିକି ମଶା ଯେଉଁ ବହୁତ ବଢ଼ୁଛି କଟକରେ, ତାକୁ ଆପଣ ତାକୁ କେମିତି ଦେଖନ୍ତି? ଆପଣ ନିଜେ ବହୁତ ବାପାଙ୍କ ସହିତ ମଧ୍ୟ ଆଲୋଚନା କରୁଥିବେ, ଘରେ ଆଲୋଚନା କରୁଥିବେ, ବାପା ଫାଇଟ୍ ଯେଉଁ କରନ୍ତି।
CMC ବାଲାଙ୍କ ସାଙ୍ଗରେ ମିଶିକି କାମ କରିବୁ ଆଉ ରିଭ୍ୟୁ ମିଟିଂସ୍ କଣ୍ଟିନ୍ୟୁସଲି ରଖିବୁ।
ହୁଁ
ରିଭ୍ୟୁ ମିଟିଂର ରିପୋର୍ଟିଂ ମେକାନିଜମ୍ ଆଉ ଟିକେ ପ୍ରଫେସନାଲ କରିବୁ, ତାକି ସେ ରିପୋର୍ଟସ୍ ଗୁଡ଼ାକ ପବ୍ଲିକ ବି କରିବୁ।
ହୁଁ ହୁଁ
ସବୁ ଜିନିଷ ପବ୍ଲିକ ହେବା ଦରକାର।
ହୁଁ
ପ୍ରତ୍ୟେକ ସପ୍ତାହରେ ଯେଉଁ ରିଭ୍ୟୁ ମିଟିଂ ହେବ, କ'ଣ କାମ ହେଲା, କ'ଣ ନ ହେବ, ପବ୍ଲିକଲି ଯିବା ଦରକାର ନା ସାଙ୍ଗରେ କେଉଁ ଲୋକ କାମ କଲେ, କେଉଁ ଲୋକ କାମ କରିଲେ ନାହିଁ।
ହୁଁ ହୁଁ ହୁଁ
ତ ଆମେ ବିଲିଭ୍ କରୁ କି everybody has to be answerable।
ହୁଁ
ସମସ୍ତେ ଯଦି ନିଜର ଜବ୍ଟାକୁ ସିରିୟସଲି ନେବେ ନାହିଁ, ତ କାମ ହେଇପାରିବ ନାହିଁ।
ହୁଁ। ଆପଣ ଏଠିକାର ମେୟର ସିରିୟସଲି ନେଉନାହାନ୍ତି ତାକୁ?
ତା ପାଇଁ ତାଙ୍କୁ ପଛରେ ଲାଗିଲେ ସେ କାମ କରୁଛନ୍ତି। ବାପା ତାଙ୍କ ପଛରେ ଲାଗିକି ବହୁତ କାମ କରେଇଛନ୍ତି।
ଆଚ୍ଛା ଆଚ୍ଛା, ପୁସ୍ ଦରକାର ନାଇଁ?
ଆଜ୍ଞା।
ଆଜ୍ଞା। ସୋଫିଆ, ଆପଣ ବାପାଙ୍କ ସହିତ 2014 ଆଉ 2019 ନିର୍ବାଚନ ବେଳେ ଯେତେବେଳେ କାଉଣ୍ଟିଂ ହେଉଥିଲା, କାଉଣ୍ଟିଂ ହଲ୍ରେ ଆପଣ ଥିଲେ। ହଁ, ତ 2014ରେ ବାପା ହାରି ଯାଇଥିଲେ, 2019ରେ ବାପା ଜିତିଲେ, ତ ସେତେବେଳେ ଆପଣ କେମିତି ଫିଲିଂ ହେଉଥିଲା?
2014ରେ ମୁଁ କାଉଣ୍ଟିଂ ହଲ୍ରେ ନଥିଲି, 19ରେ ଥିଲି।
ଆଚ୍ଛା, 2019ରେ ଥିଲେ। ଆଚ୍ଛା, ମୋର ବୋଧେ ଭୁଲ ପାଇଥିଲି।
ତ 2014ରେ ମୁଁ ଯାଇନଥିଲି କାଉଣ୍ଟିଂ ହଲ୍ ଭିତରେ, ଆମେ ଘରେ ଥିଲୁ।
ହଁ ହଁ
ହାରିଗଲୁ, କିନ୍ତୁ ହାର ଜିତ ଚାଲିଥାଏ। ସେତେବେଳେ ବି ବାପା କହିଲେ କି ମୁଁ ଆହୁରି କଷ୍ଟ କରିବି, ଲୋକଙ୍କ ପାଖରେ ମୋ ମେସେଜଟା ପହଞ୍ଚେଇବି କି ମୁଁ ଆସିଛି କଟକ ପାଇଁ କାମ କରିବା ପାଇଁ, ଆମ କଟକକୁ ଗଢ଼ିବା ପାଇଁ।
ହଁ। ହୁଁ ହୁଁ ହୁଁ।
ତ ସେ ସେଇ ଦିନଠୁ ପୁରା ଲାଗିଗଲେ କାର୍ଯ୍ୟକ୍ରମରେ।
ଆଚ୍ଛା। ହଁ ହଁ।
2019ରେ ଯେତେବେଳେ ଆମେ ଜିତିଲୁ, ତ ବହୁତ ଖୁସି ଲାଗିଲା ଆଣ୍ଡ କି କଟକବାସୀମାନେ ଏତେ ବଡ଼ ଆମ ଉପରେ ଭରସା କରିକି ଏଇ ନିର୍ବାଚନରେ ଆମକୁ ଜିତେଇଲେ।
ହୁଁ ହୁଁ
ତ ସେଦିନଠୁ ସେ ବି ଦୃଢ଼ ବିଶ୍ୱାସ କଲେ ଆଉ ନିଷ୍ପତ୍ତି ନେଲେ କି ମୁଁ ଏବେଠୁ ପୁରା କଟକବାସୀଙ୍କ ପାଇଁ ସମର୍ପିତ।
ହୁଁ
ଫଟାଫଟ ତାଙ୍କ ଘରେ ଅଫିସଟା ତିଆରି କଲେ, ଟାଇମିଂ ବି ସେଟ୍ କଲେ କି ଏଇ ଟାଇମିଂରେ ମୁଁ ସବୁଦିନ ଆଭେଲେବଲ୍ ଅଛି, ଯାହାର ଯାହା ସମସ୍ୟା ଆପଣ ଆସିକି ପହଞ୍ଚନ୍ତୁ।
ହୁଁ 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 ହୁଁ। କେମିତି ଗ୍ରିଭାନ୍ସ ରିଡ୍ରେସ୍ କରନ୍ତି ଆପଣ? ବର୍ତ୍ତମାନ କ'ଣ ପ୍ଲାନ୍ କରିଛନ୍ତି, କେମିତି ଗ୍ରିଭାନ୍ସ ମାନେ ରିଡ୍ରେସ୍ କରିବେ? ଆମେ ତ ଦେଖିଛୁ ମୋକିମ ବାବୁଙ୍କ ଘରେ ସବୁବେଳେ ଭିଡ଼ ଥାଏ ଲୋକଙ୍କର।
ଆଜ୍ଞା। ହୁଁ।
ସେ ଯେଉଁ ଯାହା ବି ଯାନି ଯାତ୍ରା ହଉ, ଯାହା ମାନେ ଦଶହରାଠୁ ଆରମ୍ଭ କରିକି ଏଇ ରମଜାନ ଯାଏଁ ସବୁବେଳେ ଭିଡ଼ ଥାଏ।
ଜି, ସବୁବେଳେ ଭିଡ଼ ଥାଏ।
ହଁ, ତ ଆପଣ ବି, ଆପଣଙ୍କୁ ମଧ୍ୟ ସେଇ ଏକ୍ସପେକ୍ଟେସନ୍ ରହିବ ଲୋକଙ୍କର।
ଆଜ୍ଞା ଆଜ୍ଞା।
ହଁ, ଯେହେତୁ ମୋକିମ ବାବୁକୁ ଆପଣ ଝିଅ, ତ ଆପଣ ଲୋକଙ୍କୁ କେମିତି ସେ ଟାଇମ୍ ଦେବେ ଏବଂ ଆପଣଙ୍କ ନିଜ ଏପଟେ ପ୍ରଫେସନ୍ ବି ଅଛି।
ଜି, ଯେମିତି ବାପା ଗୋଟେ ଟାଇମିଂ ସେଟ୍ କରିଥିଲେ କି ଏଇ ଟାଇମ୍ରେ ଡେଲି ସେ ଆଭେଲେବଲ୍ ରହିବେ ଲୋକଙ୍କ ପାଇଁ।
ହୁଁ ହୁଁ ହୁଁ।
ପ୍ଲସ୍ ଆମର ପୁରା ଅଫିସରେ ଟିମ୍ ଅଛନ୍ତି ଏଠି ମ୍ୟାନେଜ୍ କରିବା ପାଇଁ, ମାନେ ଲୋକଙ୍କର ସମସ୍ୟା ବୁଝିବା ପାଇଁ ପୁରା ଟିମ୍ ଟ୍ରେଣ୍ଡ ଅଛନ୍ତି, ଯେଉଁମାନେ ଏଠି ଅଛନ୍ତି, ମ୍ୟାନେଜ୍ କରୁଛନ୍ତି କି ଯଦି କମ୍ପ୍ଲେନ୍ ଆସିଲା, କେଉଁ ସମୟରେ ଆସିଲା, କେଉଁ ବସ୍ତିରୁ, କେଉଁ ସାହିରୁ ଆସିଲା, କେଉଁ କାମ ପାଇଁ ଆସିଲା, କେତେ ସମୟ ଭିତରେ ରିଜଲ୍ଭ ହେଲା, କାହା ସାଙ୍ଗରେ ଆମେ ଫଲୋଅପ୍ କରୁଛୁ।
ଆଚ୍ଛା। ହୁଁ
ତ ସେ ଟ୍ରାକରଟା ଆମେ ପୁରା ପ୍ରଫେସନାଲି ଚେଷ୍ଟା କରିକି ମେଣ୍ଟେନ୍ କରୁ, ଯୋଉଥିପାଇଁ ଆପଣ ଯାଆନ୍ତୁ କଟକର କୋଉ ବି ଗଳି, କୋଉ ବି ବସ୍ତି, ଆପଣ ଆଜ୍ ଏ ଲେମ୍ୟାନ୍ ପଚାରନ୍ତୁ ଲୋକଙ୍କୁ, ଯୋଉଠି ଯିବେ ଦେଖିବେ କୋଉଠି ରାସ୍ତା ନଥିଲା, କନକ୍ରିଟ୍ ରାସ୍ତା ହେଇଯାଇଛି, କୋଉଠି ପେଭର ବ୍ଲକ୍ ପଡ଼ିନଥିଲା, ପେଭର ବ୍ଲକ୍ ପଡ଼ିଯାଇଛି, ଯୋଉଠି ପାଣି ଦରକାର ଥିଲା ୱାଟର କୁଲର ଦିଆହେଇଛି, କ୍ଲବ୍ ତିଆରି କରାହେଇଛି।
ହୁଁ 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 ହୁଁ।
ତ ଏମିତି ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତିରେ କାର୍ଯ୍ୟକ୍ରମ ହେଇଛି।
ଆଜ୍ଞା, ନାଇଁ, ଗୋଟେ ପଟେ ଆପଣଙ୍କ ପ୍ରଫେସନାଲ ଲାଇଫ୍ ରହିବ ଆଉ ଗୋଟେ ପଟେ ପଲିଟିକାଲ ଲାଇଫ୍ ରହିବ, ଆପଣ ତାକୁ କେମିତି ମ୍ୟାନେଜ କରିବେ?
ଏଇ ଗୋଟେ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ ଆସିଛି, ତ ଏଇଟାକୁ ମୁଁ ପୁରା କମ୍ପ୍ଲିଟ୍ ଜି ଜାନ୍ ଦେଇକି ୟାକୁ ସମ୍ଭାଳିବି।
ହୁଁ ହୁଁ ବାପାଙ୍କର ବି ତ ହେଲ୍ପ ରହିବ ବି।
ଏଇ ରାଜନୀତି। ପ୍ଲସ୍ ବାପା ବି ସଦାବେଳେ ଏଥିରେ ମୋ ସାଙ୍ଗରେ ରହିବେ।
ହୁଁ।
ତ ବାପାଙ୍କ ସାଙ୍ଗରେ ଯେହେତୁ ମୁଁ ଆସିଗଲି, ତ ଆମର ଆହୁରି ଆମେ ଷ୍ଟ୍ରଙ୍ଗ ହେଇଗଲୁ କି ଆଉ ବେଟର ୱେରେ ଲୋକଙ୍କର ସମସ୍ୟା ରିଜଲ୍ଭ କରିପାରିବୁ ଆଣ୍ଡ ନୂଆ ଜିନିଷ ବି କରିପାରିବୁ କଟକ ପାଇଁ।
ଆଚ୍ଛା। ଆଜ୍ଞା। ହୁଁ ହୁଁ। ଆପଣଙ୍କର ହଜବେଣ୍ଡଙ୍କ ସାଇଡ଼ରୁ ବା ସେ ଫାଦର ଇନ୍ ଲଙ୍କ ସାଇଡ଼ରୁ ଆପଣଙ୍କୁ କେମିତି ସପୋର୍ଟ ମିଳୁଛି ଏବଂ ସେମାନେ କେତେ ଇଚ୍ଛା ନା?
ମୋର ଶାଶୁ ଶ୍ୱଶୁର ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ସ, ସେ ରିଟାୟାର କରିଛନ୍ତି।
ହଁ, ଗ୍ରେଟ୍।
ମୋ ଶାଶୁ 2 ବର୍ଷ ହେବ ଦଗରପଡ଼ା ହାଇସ୍କୁଲରୁ ରିଟାୟାର କରିଛନ୍ତି।
ଆଚ୍ଛା। ହଁ ହଁ।
ତ ସେମାନେ ବହୁତ ଖୁସି। ସେମାନେ ସଦାବେଳେ ଚାହାନ୍ତି କି ତାଙ୍କ ବୋହୂ ବହୁତ ଆଗକୁ ଯାଏ।
ଆଚ୍ଛା। ହଁ, ଗ୍ରେଟ୍।
ତ ମୋ ଶ୍ୱଶୁର ତ ବହୁତ ଇମୋସନାଲ। ସେ କହନ୍ତି କି ତୁ ଜମା ଟେନସନ୍ ନେନି, ତୁ କାମ ଆଗକୁ ବଢ଼, ଆଗକୁ ଦେଖ, ଆମେ ଅଛୁ ତୋ ସାଙ୍ଗରେ।
ହୁଁ ହୁଁ। ଆଚ୍ଛା, ହଁ।
ତ ସେଇ ପୁରା ସପୋର୍ଟ ଆମକୁ ମିଳିଛି, because ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି, ଆମେ ଏକା ସାଙ୍ଗେ ସମସ୍ତେ ରହୁ।
ହୁଁ ହୁଁ ହୁଁ।
ତ ମୋ ଘର ତରଫରୁ ବି, ମୋ ଶାଶୁ ଘର ତରଫରୁ ବି ବହୁତ ସପୋର୍ଟ ମିଳିଛି।
ଆଜ୍ଞା। ସୋଫିଆ, ଗୋଟେ ପଲିଟିକାଲ କୋଶ୍ଚିନ୍ ରହିବ। ଏବେ ଆପଣ ଦେଖନ୍ତୁ, ବିଜେପି କହୁଛି ପରିବର୍ତ୍ତନ ହେବ, ବିଜେଡି କହୁଛି ଆମେ 140 ପାର କରିବୁ ବୋଲି, ଆଉ କଂଗ୍ରେସର ନାରା ହେଉଛି ଆମେ 9 ଥିଲୁ 90 ହେବୁ ଏବଂ ପୁଣି ଥରେ ସରକାର ଗଢ଼ିବୁ। ଆପଣ ନିଜେ ରାହୁଲ ଗାନ୍ଧୀଙ୍କର ସଭା ହେଇଥିଲା ଆଟେଣ୍ଡ କରିଥିଲେ ଏବଂ ଆପଣ ବହୁତ କହୁଥିଲେ ବହୁତ ଜୋଶ ଭରିଥିଲା ରାହୁଲ ଗାନ୍ଧୀଙ୍କ ସଭା ବୋଲି। ତ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ଚିତ୍ରକୁ ଓଡ଼ିଶାର?
ମୁଁ ଖାଲି ଆପଣଙ୍କୁ ବାରବାଟୀ କଟକ ବିଷୟରେ କହିବି, କାରଣ ମୁଁ ବାରବାଟୀ କଟକ ଉପରେ ଓହ୍ଲେଇଛି।
ନାଇଁ, ଇଏ ପଲିଟିକାଲି ନାଇଁ, ଆପଣ ପଲିଟିକ୍ସକୁ ଆସିଲେଣି ମାନେ ଆପଣଙ୍କୁ ଓଡ଼ିଶାର ପ୍ୟାନ୍ ଓଡ଼ିଶାର ଭ୍ୟୁ ରହିବା ଦରକାର।
ଜି।
ହଁ।
ଏଥରକ ଆମେ ଜାଣିଛୁ କି ଅପୋଜିସନ ଷ୍ଟ୍ରଙ୍ଗ ହବ ଓଡ଼ିଶାରେ ଆଣ୍ଡ ଗ୍ରୋ କରିବ ନିଶ୍ଚୟ ଅପୋଜିସନ, ଆଉ ବହୁତ ଭଲ ଦରକାର ବି।
ହୁଁ ହୁଁ ହୁଁ। ପରିବର୍ତ୍ତନ ହବ ନା ହବନି?
ପରିବର୍ତ୍ତନ ନିଶ୍ଚୟ ଦରକାର, ପରିବର୍ତ୍ତନ ନିଶ୍ଚୟ ଦରକାର। ଆମେ ଆଶା କରୁଛୁ କି ପରିବର୍ତ୍ତନ ହଉ, କାରଣ ଏତେ ଦିନ ରହିଗଲା ବେଳକୁ କାମ ଗୁଡ଼ାକ ହୁଏନି ଭଲ ଭାବରେ।
ହୁଁ। ଗ୍ରେଟ୍।
ଆଣ୍ଡ ଫର୍ ବେଟର ଟ୍ରାନ୍ସପେରେନ୍ସି ଆମେ ଭାବୁଛୁ କି ଏଥରକ ଅପୋଜିସନ ଷ୍ଟ୍ରଙ୍ଗ ହବ।
ନାଇଁ, ସରକାର ଆପଣ ଭାବନ୍ତି କି ଯେ 5 ବର୍ଷ ଥରେ ବଦଳିବା ଦରକାର? ସେମିତି ହେଲେ ଆପଣଙ୍କ ଡେମୋକ୍ରେସି ଷ୍ଟ୍ରଙ୍ଗ ଭାବନ୍ତି?
5 ବର୍ଷ ଆପଣ କହିପାରିବେ ନାହିଁ। ଯେତେବେଳେ ଆପଣଙ୍କୁ ଲାଗିବ କି ସରକାର ଗୋଟେ କମ୍ଫର୍ଟ ଜୋନ୍କୁ ପଳେଇଛନ୍ତି, ବୁଝିପାରିଲେ, ସରକାର ଠିକ୍ ସେ କାମ କରୁନାହାନ୍ତି, ସେ ସମୟରେ ପରିବର୍ତ୍ତନ ଇମିଡ଼ିଏଟଲି କରିବା ଦରକାର।
ହୁଁ ହୁଁ। ବର୍ତ୍ତମାନ କମ୍ଫର୍ଟ ଜୋନ୍ରେ ଅଛି ବିଜେଡି, ସେଥିପାଇଁ ପରିବର୍ତ୍ତନ।
ବର୍ତ୍ତମାନ କମ୍ଫର୍ଟ ଜୋନ୍ରେ ଅଛନ୍ତି ସରକାର, ଯୋଉଟାକି ସମସ୍ତେ ଫିଲ୍ କରୁଛନ୍ତି।
ହୁଁ ହୁଁ। ତ ନିହାତି ଭାବେ ସୋଫିଆ ରାଜନୀତିରେ ବହୁତ ଶିଖିଛନ୍ତି ବାପାଙ୍କ ଠାରୁ ଏବଂ ଶିଖି ଶିଖି ବହୁତ କିଛି ଆଗକୁ ଗଲେଣି ମଧ୍ୟ। ଆମେ ବି ଆଶା କରିବୁ ସେ ରାଜନୀତିରେ ବହୁତ ଆଗକୁ ଯାଆନ୍ତୁ। ସାକ୍ଷାତ କରି ରଖିବା। ନମସ୍କାର।